ଆସନ୍ତୁ ଆଜି ବନେଇବା ମାଛ ଚିଲି। ପ୍ରଥମେ ପିଆଜ, ଟମାଟୋ, ରସୁଣ କାଟି ତାକୁ ଭଲ ଭାବରେ ଭାଜି ନେବା। ତାକୁ ଏମିତି ମସଲା ଟିକେ ଦେଇ ଚୁନା ଚୁନା କରି କଟର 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 କରି ଭାଜିବା। ଆମେ ଭାଜୁଛେ କାଠ ଚୁଲିରେ। କାଠ ଚୁଲିରେ ରନ୍ଧା ଟେଷ୍ଟ ଟିକେ ଅଲଗା ପ୍ରକାର। ତ ଦେଖନ୍ତୁ, ଆର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ କିଛି କଞ୍ଚା ଲଙ୍କା ଦେଇଦେବା ଆଉ ଧନିଆ ପତ୍ର ଲାଷ୍ଟରେ ମିଶାଇବା। ଏମିତି ଭାଜିକି ସେଥିରେ ଆଜି ବନେଇବା ଦେଶୀ ମାଛ ଚିଲି। ଆପଣମାନେ ତ ଖାଇଥିବେ, ଆକୁ ଏମିତି ଷ୍ଟାଇଲରେ ବନେଇ ଖାଆନ୍ତୁ, ଆହୁରି ଟେଷ୍ଟି ଲାଗିବ। ମୁଁ ପିଆଜକୁ ଭାଜିଦେଲି, ଟମାଟୋ ଭାଜିଦେଲି, ରସୁଣ ଭାଜିଦେଲି ଗୋଟେ, ତାପରେ ଲଙ୍କାକୁ ବି ମିଶାଇ ଭାଜିଦେଲି। ଭାଜି ଭାଜି ଏମିତି କଲର୍ ଆସିଗଲା ପରେ ବର୍ତ୍ତମାନ ଏଥିରେ ଆମେ କ'ଣ ମିଶାଇବା ନା ଭଜା ମାଛ। ଭଜା ମାଛ ଆଉ ଧନିଆ ପତ୍ର ମିଶାଇଦେବା। ମିଶାଇଦେଲା ପରେ ତାକୁ ଗୋଳା ଗୋଳି କରି ଟିକେ ସସ୍ ଦେଇ ଆଉ ଟିକେ ଗରମରେ ଭାଜିଦେବା। ତାପରେ ହେଇଯିବ ଆମର ମାଛ ଚିଲି। ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ସହିତ ଖାଲି ଉଡ଼ିଯିବ। କ'ଣ ମାଛ ଚିଲି। ଆପଣ ତ ବହୁତ ପ୍ରକାର ମାଛ ଚିଲି ମାଛ ଖାଇଥିବେ, କିନ୍ତୁ ଏମିତି ଟିକେ ନିଜେ ବନେଇ ଖାଆନ୍ତୁ କାଠ ଚୁଲିରେ ନା, ଆହୁରି ଟେଷ୍ଟ ଲାଗିବ। ଇଏ ଜିଅନ୍ତା ରୋହି ମାଛ, ଆଉ ତାକୁ ମାଛ ଚିଲି ବନେଇଦେଲି। ରବିବାରଟା ମୋର ପୁରା ଜାଗାସ ହେଇଗଲା ମାଛ ଚିଲି। ଦେଖୁଛ ନା କେତେ ସୁନ୍ଦର ହେଇଛି? ମୋ ପୁଅ ସେପଟେ ଚୁଲିରେ କାଗଜ ଦଉଛି ନିଆଁ ଜାଳ ହେବା ପାଇଁ। ହେଇଗଲା ଆମର ମାଛ ଚିଲି। ପଖାଳ ଭାତକୁ ମାଛ ଚିଲି। Wow, thank you.